ଭଞ୍ଜନଗର ସହର ଜନଗଳିପୂର୍ଣ୍ଣ ବସଷ୍ଟାଣ୍ଡ ପରିସରରେ ଥିବା ଡ୍ରେନ୍ କଭରରେ ଆଜି ଅପରାହ୍ନ ସମୟରେ ଜଣେ ମହିଳା ଦୀର୍ଘ ସମୟ ଧରି ଫସି ରହିଥିବା ଦେଖିବାକୁ ମିଳିଛି। ବସଷ୍ଟାଣ୍ଡକୁ କୌଣସି କାମରେ ଆସିଥିବା ବେଳେ ରାସ୍ତା ଉପରେ ଥିବା ଏକ ଡ୍ରେନ୍ କଭର ଭିତରେ ତାଙ୍କର ଗୋଡ଼ ଖସି ଯାଇଥିଲା। ବହୁ ଚେଷ୍ଟା କରିବା ସତ୍ତ୍ୱେ ସେଥିରୁ ସେ ମୁକୁଳି ପାରିନଥିଲେ। ତାଙ୍କର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଲୋକ ରୁଣ୍ଡ ହୋଇଯାଇଥିଲେ। ଦୀର୍ଘ ସମୟ ଧରି ସେଠାରେ ସେ ଫସି ରହିଥିବା ବେଳେ ପରେ ଏକ ଲୁହା କଟା ଯନ୍ତ୍ର ସାହାଯ୍ୟରେ ଲୁହା ରଡ୍କୁ କଟାଯାଇ ପରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ବସଷ୍ଟାଣ୍ଡ ଭିତରେ ଦେଇ ଯାଇଥିବା ଡ୍ରେନ୍କୁ କଭର କରିବା ପାଇଁ ଲୁହା ପ୍ଲେଟ୍ ପକାଯାଇଥିଲା। ଭାରିଯାନ ଯାତାୟାତ ହୋଇ ଅନେକ ପ୍ଲେଟ୍ ବର୍ତ୍ତମାନ ଦବିଯିବା ସହ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ଲେଟ୍ରେ ଲାଗି ରହିଥିବା ଲୁହା ରଡ୍ ଗୁଡ଼ିକ ବଙ୍କା ହୋଇଯାଇ ଲୋକଙ୍କ ଗୋଡ଼ ଗଳିଯିବାର ଭୟ ଦେଖାଦେଇଛି। ଏନ୍ଏସି ପ୍ରଶାସନ ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ପ୍ରତିଦିନ ଶତାଧିକ ଲୋକ ବସଷ୍ଟାଣ୍ଡକୁ ଆସୁଥିବାରୁ ପ୍ରଶାସନ ପକ୍ଷରୁ ପ୍ଲେଟ୍ଗୁଡ଼ିକୁ ମରାମତି କରିବା ଜରୁରୀ ହୋଇପଡ଼ିଛି। ଗଞ୍ଜାମରୁ ନଚିକେତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।